ବସ୍ତି ବାସିନ୍ଦାଙ୍କ ଜିଲ୍ଲା ପ୍ରଶାସନକୁ ଚେତାବନୀ। ରାସ୍ତା ସମ୍ପ୍ରସାରଣ ଆଳରେ ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା ବହୁ ପୁରାତନ ଜନଗହଳିପୂର୍ଣ୍ଣ ବସ୍ତିଗୁଡ଼ିକୁ ଆଇନ ଅନୁଯାୟୀ ଥଇଥାନର ଉପଯୁକ୍ତ ଯୋଜନା ନକରି ଉଚ୍ଛେଦ କରାଯାଉଥିବା ନିଷ୍ପତ୍ତିକୁ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଦୃଢ଼ ବିରୋଧ କରାଯାଉଛି। ଦରକାର ପଡ଼ିଲେ ବସ୍ତି ବାସିନ୍ଦାମାନେ ବୁଲଡୋଜର ଆଗରେ ଶୋଇ ପ୍ରତିବାଦ କରିବେ ବୋଲି ଗୁରୁବାର ଦିନ ପିଲଗ୍ରିମ୍ ରୋଡ ଦାସସାହିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପକ୍ଷରୁ କଟକ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି। ତେଣୁ ଆଇନ ସମ୍ମତ ଥଇଥାନ ନକରି ବିନା ନୋଟିସରେ ବସ୍ତି ଉଚ୍ଛେଦ ବନ୍ଦ କରିବା, ବସ୍ତି ବାସିନ୍ଦାମାନଙ୍କୁ ଆଇନ ସିଦ୍ଧ ଭାବରେ ସେମାନଙ୍କ କର୍ମସ୍ଥଳ ନିକଟରେ ଥଇଥାନ କରିବା, ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବା, ରାସ୍ତା ପାଇଁ ଆବଶ୍ୟକ ଜାଗା ନେବା ପରେ ସେହି ସ୍ଥାନରେ ବାକି ଥିବା ଜାଗାକୁ ଉଚ୍ଛେଦ ନକରି ସେହି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା, ମାଲ ଗୋଦାମ ଅର୍ବାନ ବ୍ୟାଙ୍କ ପଛପଟେ ଫାଙ୍କା ଥିବା ସରକାରୀ ଅନାବାଦୀ ଜମିରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଭଳି ଦାବି କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ, ମହାନଗର ନାଗରିକ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାନ୍ତି, ବାମପନ୍ଥୀ ନେତା ବିଶ୍ୱାବସୁ ଦାସ, ନିର୍ମାଣ ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ନୟନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।